ବେରୋଜଗାରୀକୁ ରୋଜଗାର ଦେବା, ଯୁବପିଢ଼ିଙ୍କୁ ଗଞ୍ଜେଇ ଚାଷରୁ ନିବୃତ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଆପଣେଇଛି ବିଭିନ୍ନ ପଦକ୍ଷେପ। ଷ୍ଟ୍ରବେରୀ ପରେ କନ୍ଧମାଳରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଛି ଡ୍ରାଗନ ଫ୍ରୁଟ୍ ଚାଷ। ଆଇଟିଡିଏ ଜରିଆରେ ଜିଲ୍ଲାର ଫିରିଙ୍ଗିଆ ବ୍ଲକର ବେଡ଼ାକେତା, କ୍ଷତିଯୋଡ଼ି ଏବଂ ଅକସିରାମ ଅଞ୍ଚଳରେ 10 ଏକର ଜମିରେ ଡ୍ରାଗନ ଫ୍ରୁଟ୍ ଚାଷ ଆରମ୍ଭ ହୋଇଛି। ଏ ବିଦେଶୀ ଫଳର ବଜାର ଦାୟିତ୍ୱ ନେଇଛି ଆଇଟିଡିଏ।
20 କୁଇଣ୍ଟାଲ ବି କି 10 କୁଇଣ୍ଟାଲ ବି ହେଇପାରେ। ସେଠି ଆଉ ଖତ ଦିଆହବ, ସାର ଦିଆହବ, ଖୋସାଖୋସି ପାଣିରେ ତାକୁ ଯତ୍ନ ନିଆହେଉଛି ଆଉ ଫଳ ଆସୁଛି ଆଜ୍ଞା। ତାପରେ ସେଠି ଆମର ସାର୍ ଏକା ITD office ଏକା ଔଷଧ ଇଏ ଦେଇଛି, ତାପରେ ଇଏ କରାହେଉଛି।
ଏ ଡ୍ରାଗନ୍ ଫ୍ରୁଟ୍ ହେଉଛି ଚୀନ ଦେଶର ଫଳ, ଯାହାକି ଆମ ଓଡ଼ିଶାରେ ଦୁଇ ତିନି ଜାଗାରେ ଅଛି, ଯାହା କଳାହାଣ୍ଡି, ବଲାଙ୍ଗୀର ପଟେ, ତାପରେ ଆମର କନ୍ଧମାଳରେ ଏଇଟା ଫାର୍ଷ୍ଟ ଟାଇମ୍ ଚାଷ କରାହେଇଛି। ଲୋକମାନେ ଇଣ୍ଟରେଷ୍ଟ ଦେଲେଣି କାମ ଚାଷ କରିବା ପାଇଁ। ଏବେ ଆଇଟିଡିଏରୁ ବି ଆସିଥିଲେ, ସବ୍ କଲେକ୍ଟର ବି ଆସିଥିଲେ ଦେଖିବା ପାଇଁ, କାହିଁକିନା ଏ ଚାଷ କଲେ ଆମର ଚାଷୀ ଭାଇମାନେ ଉନ୍ନତ ହେବେ।
ଡ୍ରାଗନ୍ ଫ୍ରୁଟ୍ ଆମର ଆଇଟିଡିଏ ସଂସ୍ଥାରୁ ସେପଟେ ସାଡ଼ିଙ୍ଗିଆ ବେଡ଼ାକେତାରେ ଚାଷ ହେଉଛି। ସେପଟେ ମାଆ ମାନେ 10ଟା ଗ୍ରୁପ୍ ମାଆ ମାନେ ଚାଷ କରୁଛନ୍ତି। ସେଠୁ ଆସୁଛି, ସେଠୁ ଆସିଲେ ମାଆ ମାନେ ଆଣିକରି ଆମକୁ ଦେଉଛନ୍ତି।
ଡ୍ରାଗନ୍ ଫ୍ରୁଟ୍ ଚାଷ କରିବା ପାଇଁ ଆମେ ପ୍ରସ୍ତାବ ବର୍ତ୍ତମାନ ଆଇଟିଡିଏ ତରଫରୁ କରିବା ପାଇଁ ପ୍ଲାନ୍ କରୁଛୁ। ତେଣୁକରି ଆମର ସାଡ଼ିଙ୍ଗିଆ ପଞ୍ଚାୟତରେ ଗୋଟେ ଫାର୍ମରମାନଙ୍କୁ ସିଲେକ୍ଟ କରାହେଲା ବେଡ଼ାକେତା ଗାଁର। ସେମାନଙ୍କୁ ନେଇକି ଆମେ ଗୋଟେ ସ୍ମଲ୍ ଛୋଟ ଏକ୍ସପୋଜର ଭିଜିଟ୍ ମଝିରେ ନେଇଥିଲୁ, ଯେଉଁଠିକି ଚକାପାଦରେ ଗୋଟେ ଫାର୍ମର 1 ଏକର ପ୍ୟାଚ୍ କରିଛି ସେଠି ଡ୍ରାଗନ୍ ଫ୍ରୁଟ୍ର। ତା ଏବେ ଆମ ପ୍ଲାନ୍ ଅଛି ତା ସହିତ ତିନିଟା ଭେରାଇଟିସ୍ ଲଗାଇବା ପାଇଁ, ରେଡ଼୍ ଆଉ ହ୍ୱାଇଟ୍ ଆଣ୍ଡ ୟେଲୋ। ଏ ତିନିଟା ପ୍ଲାଣ୍ଟ ପାଇଁ ବର୍ତ୍ତମାନ ମାନେ ଜିନିଷପତ୍ର ଆଣିବା ସେଗୁଡ଼ା ବିଷୟରେ ଆମେ ଆଲୋଚନା କରୁଛୁ। ଆଉ ସର୍ଟଲି ବେଡ଼ାକେତା ଭିଲେଜରେ ଆଉ ସାଡ଼ିଙ୍ଗିଆ ପଞ୍ଚାୟତରେ, ଫିରିଙ୍ଗିଆ ବ୍ଲକରେ ସେ କାମଟି ହେବ।
ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଭାରତ ସରକାରଙ୍କ ଗୋଟେ ସ୍କିମ୍ ଥିଲା ନକ୍ସଲ ଏରିଆରେ ଲୋକଙ୍କୁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ ଆଉ ଲାଇଭଲିହୁଡ଼ ଆକ୍ଟିଭିଟିଜ୍ ଦେବା ପାଇଁ। ତା ଭିତରେ ଆମେ ଏଇଟା ନେଇଥିଲୁ। ଆମେ ଅଲଗା ତିନିଟା ଅଲଗା ଅଲଗା ପ୍ୟାଚେସ୍ ସିଲେକ୍ସନ୍ କରିଥିଲୁ। ମୋର୍ ଦେନ୍ 10 ଏକର ଏରିଆ ଅଛି ଯେଉଁଟା ସିଲେକ୍ସନ୍ ହେଇଥିଲା। 15,000ରୁ ଅଧିକା ଗଛ ଆମେ ଲଗାଇଥିଲୁ। ଏଇଟା ଆମେ ଯେଉଁ ମାଓ ପ୍ରଭାବିତ ଅଞ୍ଚଳ ଅଛି, ଯେମିତି ଫିରିଙ୍ଗିଆ ବ୍ଲକର ସାଳିଙ୍ଗିଆ ବଗେରା, ଏମିତି ଇଣ୍ଟେରିୟର ଏରିଆରେ ଆମେ ନେଇଥିଲୁ।